ପ୍ରେମ ସମ୍ପର୍କରେ କଳହ ପରେ ବେଙ୍ଗାଲୁରୁରେ ଓଡ଼ିଆ ପ୍ରେମୀ ଯୁଗଳଙ୍କର ରହସ୍ୟଜନକ ମୃତ୍ୟୁର ଖବର। ଏନେଇ ସେମାନଙ୍କ ପରିବାରକୁ ସୂଚନା ଦେଇଛି ବେଙ୍ଗାଲୁରୁ ପୋଲିସ। ମୃତ ପ୍ରେମୀ ଯୁଗଳଙ୍କ ମଧ୍ୟରୁ ଯୁବତୀଙ୍କର ନାଁ ମଞ୍ଜୁଳା ଶବର। ସେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ରିଞ୍ଜିତାଲ ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ସେହିପରି ଯୁବକଙ୍କର ନାମ ଦୀପକ ଶବର। ସେ ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳର। ଉଭୟ 2025 ମସିହା ସେପ୍ଟେମ୍ବର 22 ତାରିଖରୁ ନିଖୋଜ ଥିଲେ। ଏନେଇ ଗୁଣୁପୁର ଥାନାରେ ଅଭିଯୋଗ ହୋଇଥିଲା। ଉଭୟ ବେଙ୍ଗାଲୁରୁକୁ ଲୁଚି ପଳାଇ ଯାଇଥିଲେ। ତେବେ ସମ୍ପ୍ରତି ଉଭୟଙ୍କ ମଧ୍ୟରେ କିଛି ମନୋମାଳିନ୍ୟ କାରଣରୁ ଗତ 25 ତାରିଖରେ ସେମାନେ ଜୀବନ ହାରିଥିବା କୁହାଯାଉଛି। ମଞ୍ଜୁଳାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ମୃତଦେହକୁ ବେଙ୍ଗାଲୁରୁରୁ ନିଜ ଗାଁକୁ ଆଣିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ତାଙ୍କ ପରିବାର ଲୋକେ।
ଶରୀରକୁ ନେଇଯାଅ ବୋଲିକିରି ଫୋନ୍ ଆସିଲା। ତାପରେ ଆମେ ଏଇ ଗୁଣୁପୁର ଥାନାରେ ଦ୍ୱାରସ୍ଥ ହେଇଛୁ, ଜଣାଇଛୁ। ମହାଭାଗ ମୋର ସେଇ ମୃତ ଝିଅର ଶରୀରକୁ ଯେମିତି ଆମକୁ ହସ୍ତାନ୍ତର କରିବେ, ସେତିକି ମୋର ବିନୀତ ପ୍ରାର୍ଥନା, ଅନୁରୋଧ।